ତ୍ରିସ୍ତରୀୟ ନିର୍ବାଚନ ପାଇଁ ପଞ୍ଚାୟତରେ ପ୍ରାର୍ଥୀମାନଙ୍କର ଜୋର କଷାକଷି ଆରମ୍ଭ ହୋଇଗଲାଣି। କେଉଁଠି ହିଂସା ତ ପୁଣି କେଉଁଠି ଟଙ୍କାର ଜୋରରେ ଲଢୁଛନ୍ତି ପ୍ରାର୍ଥୀ। କିନ୍ତୁ ବଡ଼ଚଣାରେ ଏଭଳି ଏକ ପ୍ରାର୍ଥୀ ଅଛନ୍ତି, ଯିଏକି ନିଜ ବ୍ୟକ୍ତିତ୍ୱକୁ ନେଇ ଲଢ଼େଇ କରୁଛନ୍ତି। ସେଭଳି ଲୋକଟିଏ ହେଉଛନ୍ତି କୁଳମଣି ବାରିକ।
ଆପଣ ପରିଚୟ ଟିକେ ଦେବେ।
ମୁଁ କୁଳମଣି ବାରିକ, ଗ୍ରାମ ହେଲା ପତରାଜପୁର, ବଡ଼ଚଣା ପଞ୍ଚାୟତ ସମିତି ଅଧୀନ ଏବଂ ମୁଁ ପଞ୍ଚାୟତ ସମିତିର ସଭ୍ୟ ଭାବରେ ନମିନେସନ୍ ଦାଖଲ କଲି।
ଆପଣଙ୍କର ପଞ୍ଚାୟତର ଭୋଟରବାସୀଙ୍କ ପାଇଁ କ'ଣ ମୁଦ୍ଦା ରଖିବେ?
ପଞ୍ଚାୟତରେ ଏଇ ଦୀର୍ଘ 5 ବର୍ଷ, ଯେଉଁ ବିଗତ 5 ବର୍ଷରେ ଆମର କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହୋଇପାରି ନାହିଁ। ଏକରେ ପାନୀୟ ଜଳର ବ୍ୟବସ୍ଥା କିଛି ହୋଇପାରିଲା ନାହିଁ। ଆମ ଚାଷୀମାନଙ୍କର ଡ୍ରେନେଜ୍ କଟ୍ ନାହିଁ, ଯେଉଁଟାକି ଜଳ ନିଷ୍କାସନର ପ୍ରଥା ହୋଇପାରିଲା ନାହିଁ। ଯେଉଁଟାକି ବର୍ତ୍ତମାନ ଏଇ ଯେଉଁ ବାତ୍ୟା ହେଲା, ସେଥିରେ ସମସ୍ତ ଚାଷୀ କୂଳ ହତାଶ ହେଇଛନ୍ତି। ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ସେ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ତେବେ ଆଜି ଦେଖିବାକୁ ମିଳିଛି, ଓଡ଼ିଶାର ବହୁ ପ୍ରାନ୍ତ ଭଳି ବଡ଼ଚଣାରେ ମଧ୍ୟ ପ୍ରାର୍ଥୀମାନଙ୍କର ଜୋରଦାର ପ୍ରଚାର ପ୍ରସାର ଚାଲିଅଛି। କେମିତି ଭୋଟରମାନଙ୍କୁ ଆକୃଷ୍ଟ କରିବେ, ଶାସକ ଦଳଠାରୁ ଆରମ୍ଭ କରି ବିରୋଧୀ ଦଳ ପର୍ଯ୍ୟନ୍ତ ଲାଗି ପଡ଼ିଛନ୍ତି। ତେବେ ଆସନ୍ତୁ ଦେଖିବା ବଡ଼ଚଣାରେ ଜଣେ ବରିଷ୍ଠ ନାଗରିକ କିପରି ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଛନ୍ତି ଆଉ ଆଜିକାଲିର ରାଜନୀତିକୁ ନେଇ କ'ଣ କହୁଛନ୍ତି ସେ।
ତୃତୀୟତଃ ହେଲା, ମୋ ଗାଁ ମାନେ ଗ୍ରାମ ପଞ୍ଚାୟତରେ 11ଟା ୱାର୍ଡ଼ ଅଙ୍ଗନବାଡ଼ି ଉପରେ, ମହିଳା ଆଉ ଶିଶୁ ବିକାଶ ଉପରେ ସରକାର ପ୍ରାଧାନ୍ୟ ଦେଉଥିଲା ବେଳେ ମୋ ଗ୍ରାମ ପଞ୍ଚାୟତରେ ମାତ୍ର ପାଞ୍ଚଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଆଉ ଛଅଟି କେନ୍ଦ୍ର ହେଇନାହିଁ। ଏବଂ ଛୋଟ ଛୋଟ ଛୁଆମାନଙ୍କୁ ତାଙ୍କ ପାଇଁ କୌଣସି ଉଦ୍ୟାନ ନାହିଁ କିମ୍ବା ତାଙ୍କର ବିକାଶ ପାଇଁ କୌଣସି ବୌଦ୍ଧିକ ବିକାଶ ପାଇଁ ମଧ୍ୟ କୌଣସି ପ୍ରକାର ସୁବିଧା କରାଯାଇ ନାହିଁ।
ଚାଷୀଙ୍କ ଲାଗି କ'ଣ କରିବେ, ଚାଷୀଙ୍କ ଲାଗି?
ଚାଷୀଙ୍କ ପାଇଁ ମୋର ପ୍ରଥମ କର୍ତ୍ତବ୍ୟ ହେବ ମୋ ଗ୍ରାମର ଯେଉଁ ଜଳ ନିଷ୍କାସନ କରିବା ପାଇଁ ମୋର ପ୍ରଥମ କର୍ତ୍ତବ୍ୟ ପଞ୍ଚାୟତର, ମୋ ପଞ୍ଚାୟତର ଜଳ ନିଷ୍କାସନ ବ୍ୟବସ୍ଥା କରାଯିବ। ଏବଂ ଗୋଟେ ଦୁଇଟି ଗାଁକୁ ନେଇକି ଏ ପଞ୍ଚାୟତ ଗଠିତ, ଆମ୍ବସରୀ ଏବଂ ପତରାଜପୁର। ଆମ୍ବସରୀରୁ ଆମର ପତରାଜପୁର ହାଇସ୍କୁଲ ଥିଲେ ମଧ୍ୟ ଆମ୍ବସରୀ ଏବଂ ପତରାଜପୁର ତିନୋଟି ଦୁଇଟି ୱାର୍ଡ଼ରୁ କୌଣସି ପିଲା ମୋ ଉଚ୍ଚ ବିଦ୍ୟାଳୟରେ ପଢ଼ିବାକୁ ଆସିପାରନ୍ତି ନାହିଁ, କାରଣ ସେମାନେ 3 କିଲୋମିଟର ବାଟ ବୁଲିକି ଆସନ୍ତି, ବାଲିଚନ୍ଦ୍ରପୁର ବଜାର ଦେଇକି ଆସନ୍ତି। ସେଥିପାଇଁ ଗମନାଗମନ ସୁବିଧା ପାଇଁ ଗୋଟେ ପୋଲ, ସ୍ଥାୟୀ ପୋଲର ନିହାତି ଆବଶ୍ୟକତା ରହିଛି, ଯେଉଁଟାକି ସରକାର ସମ୍ପୂର୍ଣ୍ଣ ଭାବରେ ତାକୁ ଅଣଦେଖା କରିଛନ୍ତି।
ଧନ୍ୟବାଦ।
ବାଲିଚନ୍ଦ୍ରପୁରରୁ ନିହାର ରଞ୍ଜନ ସାମ୍ବଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।